ତ ପ୍ରସ୍ତୁତ ହେଇଗଲା ବର୍ତ୍ତମାନ ଆମର ପାଳଙ୍ଗ ପୁରୀ। ମୋ ପୁରା ନିଆଁ ନିଆଁ ଦିଟା କରୁଛି, ମୁଁ କଣ କରିବି ବାବା? ଅଧା ପଡି କଣ ଭଲ
କଣ ହସୁଛ ତେ? କଣ ହେଲା କହୁନ?
ନା, କିଛି ନା। ଆଜି ଆମର ଗୋଟେ ବିଷୟରେ ପ୍ଲାନିଂ ଚାଲିଛି।
ଦେଖନ୍ତୁ, ବର୍ତ୍ତମାନ ହେଇଗଲା ଆମର ସନ୍ଧ୍ୟା ଆଉ ବେଳ ବୁଡ଼ିବାକୁ ବସିଲାନି, ବେଳ କହୁଛି ସୂର୍ଯ୍ୟ ବୁଡ଼ିବାକୁ ବସିଲାନି।
ଓ ବେଳ ସୂର୍ଯ୍ୟ ଏକା କଥା।
ତ ଆମର ଭିଡ଼ିଓଟି ଆଜି ପ୍ରଥମ ଥର ପାଇଁ ତାହେଲେ ଷ୍ଟାର୍ଟ ହଉଛି ନା? ତ ଷ୍ଟାର୍ଟ କରିଦିଅ ଶାଶୁ ବୋହୂ।
ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠୁ ଆରମ୍ଭ କରିବା। ମା, କୁହ।
ଭିଡ଼ିଓଟା ଭଲ ଲାଗୁଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍। আর কি করবি তোমার সাথে?
ନାଇଁ ତ ଆଜି ଆମର ଗୋଟେ ମା ତ ଭିଡ଼ିଓଟା ଆରମ୍ଭ କରିଦେଲେ। ଆଜି ଆମର ଗୋଟେ ସ୍ପେଶାଲ ଜିନିଷ ହବ ଆଉ ବର୍ତ୍ତମାନ ବାପା ଯିବେ ସେ ଜିନିଷକୁ ହାଟରୁ ଆଣିବା ପାଇଁ।
ଆଉ କୁଣିଆ ବି ଆସିଯାଇଛନ୍ତି।
ତ ଆଜି ଆମର ସ୍ପେଶାଲ ଯୋଉ ଜିନିଷଟା ହବ, ସେଟା ବାପା ଯିବେ ଆଣିବେ। ଆଣିଲା ପରେ ଆମର ଗୋଟେ ସ୍ପେଶାଲ ରୋଷେଇ ହବ। ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ସେ ଜିନିଷଟା ଆମ ଏଠି ପ୍ରଥମ ଥର ହବ। ପ୍ରଥମେ ସମସ୍ତେ ଟେଷ୍ଟ କରିବେ କେମିତି କ'ଣ ହେଇଛି।
କେହି ଖାଇନୁ ଚାରି ଜଣ ଯାକ ନା?
ମୁଁ ବି କେବେ ଖାଇନି, କେବେ ବନେଇନି।
କେମିତି ଆଜି ବନେଇବୁ ତମେ?
କେମିତି ବନେଇବି, କେମିତି ତାର ଟେଷ୍ଟ ରହିବ, ଭଗବାନ ଜାଣେ।
ତମକୁ ବି ଦିଆଯିବ।
ଚିନ୍ତାର ଅଛି।
ବାପା ଯା। କଣ ଆଣିବେ ବାପା କହିଦଉନ।
କଣ?
ପାଳଙ୍ଗ ଆଣିବେ।
ପାଳଙ୍ଗ।
ତ ଆଜିର ଆମର ଯୋଉ ରେସିପିଟା ହବ, ସେ ପାଳଙ୍ଗରେ ହିଁ ହବ।
ପାଳଙ୍ଗ ମଣ୍ଡା ପିଠା।
ନାଲି ଦେଖିଥିଲେ ତ, ସକାଳେ ମୁଁ ଚୁନା ଯୋଉ ଚାଉଳ ସବୁ ଭିଜଉଥିଲି, କହିଥିଲି ମଣ୍ଡା ପିଠା ହବ ବୋଲି। ସେଠୁ ନାଲି ଭାବିଲେ ପାଳଙ୍ଗରେ ମଣ୍ଡା କରିବ। ତ ବାପା ବର୍ତ୍ତମାନ ବାହାରିଲେ ଯିବା ପାଇଁ। ଆମର ଯୋଉ ସ୍ପେଶାଲ ଅର୍ଡର ଦିଆହେଇଛି ୟାଙ୍କୁ। ପ୍ଲାନିଂଟା ଆକ୍ଚୁଆଲି ଆମର କେମିତି କ'ଣ ହେଲା, ଆପଣ ଆଗକୁ ଧୀରେ ଧୀରେ ଜାଣିବେ। ମୁଁ ତ ସେ ବିଷୟରେ ଟୋଟାଲି ଜାଣିନି, ତାକୁ କେମିତି ବନାନ୍ତି ବି ଜାଣିନି, ଆଉ ତାର ଟେଷ୍ଟ କ'ଣ, କେମିତି କ'ଣ ହବ, ସେସବୁ ବିଷୟରେ ମୁଁ କିଛି ବି ନଲେଜ ନାହିଁ। ତ ଦେଖିବା, ଆଉ ଗୋଟେ ନୂଆ ଜିନିଷ କିଛି ଟ୍ରାଏ କରିବା, ମାନେ ନର୍ଭସନେସ୍ ତ କିଛି ରହିବ କିଛି। ଦେଖିବା ଆଗକୁ କ'ଣ ହେଉଛି। ବାପା ବର୍ତ୍ତମାନ ଗଲେଣି, ଗାଡ଼ି ବି ଆମର ଷ୍ଟାର୍ଟ ହେଇଗଲାଣି, ଗାଡ଼ି ବୁଲଉଛନ୍ତି ବର୍ତ୍ତମାନ। ଦେଖିବା ହାଟରୁ ଅଲଗା କିଛି ଯଦି ତାଙ୍କ ହିସାବରେ କିଛି ପନିପରିବା ଆଣିବେ। ମୁଁ ଯାହା କହିଛି ତ ଆଣିବେ, ବାକି ଦେଖିବା ଆଉ କିଛି ତାଙ୍କ ହିସାବରେ ଯଦି ଅଲଗା କିଛି ପନିପରିବା ଆଣିବେ। ତ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଏଇଠୁ। ଚାଲ ଦେଖିବା, ବର୍ତ୍ତମାନ ବାପା ଆସିଗଲେ, ଆଉ ବାପା ସେ ଜିନିଷ ସବୁ ପାଇଲେ କି ନାହିଁ।
ଫାଇନାଲି ବାପା ଆସିଗଲେ। ଉପରେ ହିଁ ପାଳଙ୍ଗ ଶାଗଟା ନା ମୂଳା ଶାଗଟା ରଖିଛନ୍ତି? ପାଳଙ୍ଗ ମିଳିଲାନି କି? ମିଳିଛି, ୱାଓ।
ବାବା।
ଏଇ ଅଲଗା ଟାଇପର ମୂଳା।
ହଁ, ମୁଁ କହିଥିଲି ନା, ବାପା ପନିପରିବା ଆଣିବା ସହିତ ତାଙ୍କର ଯଦି ନିଜସ୍ୱ କିଛି ଏକ୍ସଟ୍ରା କିଛି ଆଣିବେ ତାହେଲେ ଆଣିବେ।
ତାଙ୍କର ମନ ପସନ୍ଦ ୟୁନିକ୍ ଜିନିଷ। ତ ଦେଖିବା ଚାଲନ୍ତୁ କ'ଣ କ'ଣ ଆଣିଛନ୍ତି ନା।
ଆଜି ହଠାତ୍ ହେଇଗଲା ଆମର ହାଟ।
ତ ଫଟାଫଟ ଆମର ଅନବକ୍ସିଂ କରିଦିଅ, ଯେହେତୁ କୁନୁଙ୍କର ୟୁଟ୍ୟୁବ ପଇସାରେ ଆସିଛି। ବାପାଙ୍କର ଏଇଟା ଥାଏ ହିଁ ଥାଏ। ଆଗେ ସେଇଠି ଗୋଟେ ଖାଇବେ, ତାପରେ ବାହାର କରିବେ ସେ। ବାପା ଆଗ ସେଠି ଗୋଟେ ଖାଇବେ ସେ, ତାପରେ ବାହାର କରିବେ।
ବାପା ଆଜି ପୁରା ମାର୍କେଟ ଉଠେଇ ଆଣିଛନ୍ତି।
ଜଣେ ପଛ।
ଆଜି ଯୋଉ ମୂଳା ଆଣିଛନ୍ତି।
ହଁ, ପୁରା ନାଲି ମୂଳା ନା କଣ? ଇଲୋ ବୋଉ।
ମା, ଦେଖ ଟିକେ, ତମ ପାଇଁ ସ୍ପେଶାଲ ହବ ମୂଳା ଚଟଣି।
ହଁ, ମୂଳାର ପିସ୍ ଗୁଡ଼ା ବଢିଆ ଅଛି ନା? ଦେଖୁନି, ସାଇଜ ଗୁଡ଼ା ବଢିଆ ଅଛି ପୁରା ନା, ମସ୍ତ। ତ ଆମ ଘରକୁ ମୋ ଜାଣତରେ ପ୍ରଥମ ଥର ଏଇ ନାଲି ମୂଳା ଆସିଛି। ଆଗରୁ ଯେ ମୁଁ ଛୋଟ ଥିବେଳେ ଆଣିଥିଲି ବୋଲି ଜାଣିନାହିଁ, ଏଟା ମୋ ଜାଣିବା ହିସାବରେ ମୁଁ ପ୍ରଥମ। ଆଉ ବଟ୍ ଇଲୋ ବୋଉ, କି ଦେଖୁଛି ଦେଖୁନି ତାକୁ। କଣଟା ଖାଇଲା ମ?
ବାଦାମ।
ଆଚ୍ଛା।
ଆଜ୍ଞା, ଆମେ ଆସିଯାଇଛି ଆମର ପାଳଙ୍ଗ।
ଆଜିର ଆମର ରେସିପି ପାଇଁ ସ୍ପେଶାଲ ଜିନିଷ, ଯୋଉଟା କି ମାନେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଆସିଛି ଆମର, କ'ଣ କହନ୍ତି, ପାଳଙ୍ଗ ଶାଗ। ଧର, ପାଳଙ୍ଗ ଶାଗ ଟିକେ ବେଶୀ ଅଛି, ଯାହା ହେଇଯିବ ବଢିଆ ନା। ସେଦିନ ଆଣିଥିଲି, ଟିକେ କମ୍ ଥିଲା ନା। ଆଉ ତମେ ଖାଇବ ପରେ ଆଗରେ ବାହାର କରୁନ। ତ ମା ଗୋଟେ ନେଇଗଲା ବାଦାମ, ଆଉ କୁନୁ ତ ତାଙ୍କର ଖାଉଛନ୍ତି। ଆଉ
ଆଉ ଏଥିରେ ଟମାଟୋ।
ସେ ଟମାଟୋ, କୋବି, ପାଳଙ୍ଗ, ଟମାଟୋ ଆଉ ନାଲି ମୂଳା, ତା ସାଙ୍ଗକୁ ବାଦାମ। ବର୍ତ୍ତମାନ ଦିଆଯିବ ବାପାକୁ। ତ ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ବାଦାମ ଖାଇବାରେ ବ୍ୟସ୍ତ। ଲୁଣଟା ନା, ଘରର ଲୁଣ ଦେଇଦିଅ, ଘରେ ଯୋଉ ଅଛି ନାଇଁ ନା ଆମର ବିଟ ଲୁଣ, ତାକୁ ଦେଇଦିଅ। ମା ତାର ଅଳ୍ପ ତା ଭାଗ ଧରିକି ପଳେଇଲା। କୁନୁ ତାଙ୍କର ଭାଗ ନେଲେ, ବାପା ତାଙ୍କର ଭାଗ କଳରେ ରଖିଛନ୍ତି।
ବହୁତ ବଢ଼ିଆ ଟେଷ୍ଟ।
କେମିତି ଲାଗୁଛି?
ବାଦାମକୁ ବିଟ ଲୁଣ।
ହୁଁ, ବଢିଆ ଲାଗେ।
ଆସ।
କୁନୁ ସେଗୁଡ଼ା ଛାଣି ନେଇ।
କୁନୁ, ଏ ଟମାଟୋ, କଞ୍ଚା ଲଙ୍କା ଆଉ ଦେଇକି ଗ୍ରାଇଣ୍ଡ କରିଦେବ।
ହଉ। ହଉ, ତେବେ ଚାଲନ୍ତୁ ଆମେ ଟିକେ ବାଦାମୀ ଖିଆ ସରୁ, ତାପରେ ଆମର ପ୍ରିପାରେସନ୍ ବି ଆରମ୍ଭ ହେବ। ସବୁ ନିହାତି ଦେଖିବେ ଆଗକୁ। ତ ଦେଖନ୍ତୁ, ବର୍ତ୍ତମାନ 5:30 ବାଜିଲାଣି। ମା ତାଙ୍କର ଚଉରା ମୂଳେ ବର୍ତ୍ତମାନ ସନ୍ଧ୍ୟା ଦେଇକି ଆସୁଛନ୍ତି, ଆଉ ମୋର ଏପଟେ ଚୁନା ପେଶା ଚାଲିଛି। ଏତିକ ଚୁନା ଆମର ବର୍ତ୍ତମାନ ପେଶା ହେଇଛି, ଆଉ ଇଏ ହାଣ୍ଡିରେ ଅଛି। ତ ଆମର ଯେଉଁ ଇଏ ଚୁନା କୁଟା ହେଇଛି, ମା କହିବେ ଏ ଚୁନାରେ କ'ଣ କ'ଣ ସବୁ ହବ।
ମଣ୍ଡା ପିଠା ହବ ଆଉ ଶୀତ ପିଠା ହବ।
ଆଉ ଗୋଟେ ଅଛି, କ'ଣ ତାକୁ କୁହନ୍ତି, ଗୁଡ଼ରେ ଯେଉଁ ପିଠାଟା ହୁଏ।
ଗୁଡ଼ ପିଠା।
ହଁ।
ଗୁଡ଼ ପିଠା କରିବା କି?
ଅଳ୍ପ ଦିଟା କରିବା, ତାଙ୍କର ଇଚ୍ଛା ଅଛି ଟିକେ ଖାଇବା ପାଇଁ।
ଯେ କାଲିକି କଲେ ସକାଳେ ନହେଲେ ହବନି ଚୁନା।
ଆଚ୍ଛା।
ଆଉ ସକାଳେ କଲେନି।
ହଉ, ତେବେ କାଲି ସକାଳୁ କହିବା। ଆଉ ଅଧ କିଲୋ ହଉ, କିଲୋ ହଉ, ଯାହା ବି ହଉ, ଗୁଡ଼ ନେଇ ଆସି ଅଳ୍ପ ଦିଟା ଖାଲି। ମକରଟା ଟିକେ ପିଠାପଣା ନ କଲେ ଟିକେ ଭଲ ଲାଗିବନି।
ହଁ।
ପିଠାପଣା ବି ହେଇଯିବ। ହଉ, ତ ବର୍ତ୍ତମାନ ମା ତାଙ୍କର ବାହାରିଲେ କୁଆଡ଼େ?
ମାଙ୍କ ପାଖକୁ।
ହୁଁ, ଆଉ ସୂର୍ଯ୍ୟ ଦେବତା ବି ଆମର ଧୀରେ ଧୀରେ ଅସ୍ତ ହେବାକୁ ଯାଉଛନ୍ତି। ହଉ, ତେବେ ଚାଲନ୍ତୁ, ମା ତାଙ୍କର ମନ୍ଦିର ପଳେଇଲେ, ଆସିଲା ବେଳେ କ'ଣ ପ୍ରସାଦ ଆଣିବେ ଦେଖାହବ।
ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲା ଆମର 6:10, ଆଉ କୁନୁ ଆମର ପ୍ରସ୍ତୁତି ଆରମ୍ଭ କରିଦେଲେନି। ଦେଖନ୍ତୁ, ପାଳଙ୍ଗକୁ ଆମର ଗ୍ରାଇଣ୍ଡ କରିବାରେ ବ୍ୟସ୍ତ। ଆଉ ମା ଯାଇଥିଲା ମନ୍ଦିର, ବର୍ତ୍ତମାନ ଆସିଗଲା। ଆଜି କ'ଣ ନେଇକି ଆସିଛି ବୋଧେ, ଖାଲି ଗ୍ଲାସ୍ ଆଣିଛୁ। ମୁଁ କହିଲି ପଣା ଫଣା ଆଣିଛୁ ବୋଧେ। ମା, ହେଇଗଲା ପୁରୀ ଖାଇବୁ? ହଁ କୁନୁ, ପାଳଙ୍ଗ ପତ୍ର ଟିକେ ଚଟେଇ ଦେନି ମାକୁ। ଶୋଇପଡ଼ିବ କାଳେ, ନିଦ ଫିଦ ଲାଗୁଥିବ। ବାପା ଆସିନାହାନ୍ତି। ବାପାକୁ ବହୁତ ମନେ ପକଉଛୁ ନା ମତେ? କାନ୍ଦ ନଥାଉ, ଆସିବେ।
ତ ଆମର ବର୍ତ୍ତମାନ ପ୍ରସ୍ତୁତି ଧୀରେ ଧୀରେ ଆରମ୍ଭ ହେଉଛି।
ବର୍ତ୍ତମାନ ଦେଖନ୍ତୁ, ଆମର ଏଇ ଯୋଉ ପାଳଙ୍ଗଟା କ'ଣ ଗ୍ରାଇଣ୍ଡର ପଶିଛି, ଗ୍ରାଇଣ୍ଡ ହେଇକି ବାହାରିବ, ତାପରେ ଦେଖିବ କ'ଣ ହଉଛି। ଆଉ ମା ଦେଖୁଛି ତାଙ୍କର ଚୁଟି ପାଚିଲା କି ନା।
ଚୁଟି।
ଚୁଟି ଆଗଟା ପାଚି ଯାଇଛି, ମେକଅପ୍ ହବ ଟିକେ, ଯେହେତୁ ଯିବ ସେ।
ହୟ।
ଧୀରେ। ତ ବର୍ତ୍ତମାନ ଆମର ପ୍ରସ୍ତୁତ ହବ ପାଳଙ୍ଗ ପୁରୀ। ତ ସେଥିପାଇଁ ପାଳଙ୍ଗକୁ ମୁଁ ବର୍ତ୍ତମାନ ଗ୍ରାଇଣ୍ଡ କରିଦେଇଛି। ଏଇଠି ନେଇଛି ପୁରୀ କରିବା ପାଇଁ ଅଟା ନେଇଛି, ଆମର କଳା ଜିରା ଅଛି, ଆଉ କ'ଣ କୁହନ୍ତୁ ଭୁଲିଗଲି, ପାନମହୁରି ଅଛି, ଆଉ ଲୁଣ ଦେଇଛି। ଟିକେ ତେଲ ଦେଇକି ଆକୁ ଟିକେ ଏମିତି ହାତରେ ଟିକେ ଦଳିଦେବା। ତାପରେ ଏଇ ପାଳଙ୍ଗକୁ ମିଶେଇକି ଯେମିତି ଆମେ ନର୍ମାଲ ପୁରୀ କରନ୍ତି, ସେମିତି ପୁରୀ କରିବା। ଆଉ ଏଇଟା ଆକ୍ଚୁଆଲି ମୁଁ ଜାଣିନଥିଲି, ଏଇଟା ଆକ୍ଚୁଆଲି ମୋ ନାନୀ ପଠେଇଥିଲେ। ତ ଇଏ ଦେଖିଥିଲେ ବାବୁ, ତ କହିଲେ କି ଆଉ ମୋତେ ବି କରିକି ଦିଅ। ତ ନାନୀ ପଠେଇଲା, ମୁଁ ଫସିଗଲି। ହଉ, ତେବେ ଚାଲନ୍ତୁ ପ୍ରସ୍ତୁତ କରିବା। କେମିତି କ'ଣ ହେଉଛି ଆପଣମାନେ ବି ଦେଖିବେ, ଯାହା ବି ଟେଷ୍ଟରେ ଜଣାପଡ଼ିବ। ତ ମୁଁ ବି କରୁଛି, ଆଉ ଆପଣମାନେ ବି ନିହାତି ଥରେ ଟ୍ରାଏ କରିବେ ଆଉ ଖାଇକି ନିହାତି ଜଣେଇବେ କେମିତି କ'ଣ ଆପଣଙ୍କୁ ଟେଷ୍ଟ ଲାଗିଲା।
ଦେଖନ୍ତୁ, ଏପଟେ ଆମର କୁନୁ ପ୍ରସ୍ତୁତ କରୁଛନ୍ତି ଆଉ ସେପଟେ ମା ପୁରା ଅଗଣା ପୁରା ଆଲୁଅ କରିଦେଲାଣି। ଆସ ଦେଖିବ କୁନୁ, ପୁରା ଅଗଣା ସାରା ଆଲୁଅ, ନିଆଁ ଜାଳିକି ବସିଯାଇଛି ସେ। ତୋର ଏଠି ଡ୍ୟୁଟି ଅଛି ଲୋ ଧନ, ତୁ ସେଠି କାଇଁ ବସିଛୁ? ତ ଡ୍ୟୁଟିଟା ଆସିଛି ପରେ ତୁ ଗୋଟେ ୟୁଟ୍ୟୁବର, ତୁ ଏଠି ଆସିକି ବସିଲେ ହବ ନା? ଇଏ ବି ପଳେଇ ଆସିଲା ଏଠି। ବାସ୍, ଆଜି ଗୋଟେ ନୂଆ ଷ୍ଟାଇଲ ହବ ଆଉ ନା। ଅଗଣାରେ ହବ ଆମର ପାଳଙ୍ଗ ପନିର। ନିଆଁ ସେକି ସେକି ପାଳଙ୍ଗ ପନିର ମୋ ମୁହଁରୁ ବାହାରୁଛି, ଯୋଉ ଖୁଆଇ ଦେଇଥିଲା ସେଇଦିନ ପାଳଙ୍ଗ ପୁରୀ। ଆହା, ଟିକେ ସେକି ହେଇଯିବା ଗଡ଼। ଆମର ବାପା ବି ଆସିଗଲେ ଦେଖନ୍ତୁ, ପୁରୀ ବାସ୍ନା ପାଇକି। ପୁରା ରେଡ଼ି ହେଇଗଲାନି ଆମର ଅଟାଟା, ସବୁ ଯାଇଗଲା କି? ଦେଖନ୍ତୁ, ଅଟାରେ ଆକ୍ଚୁଆଲି ପାଳଙ୍ଗକୁ ଗ୍ରାଇଣ୍ଡ କରିକରି ପୁରା ମିକ୍ସ କରିଦେଇଛନ୍ତି ନା। ତ ଏଥିରେ ହେବ ଆମର କ'ଣ?
ପାଳଙ୍ଗ ପୁରୀ।
ପାଳଙ୍ଗ ପୁରୀ। ଦେଖିବା ଖାଇକି କେମିତି କ'ଣ ଲାଗୁଛି ନା କୁନୁ? ଆଉ ବାପା ତ କହୁଛନ୍ତି ଏମିତି ତମେ ଘୁଗୁନି ବନଉଛ, ଆଉ ହୋଟେଲରୁ ଆମର ଆଣିବା ଜରୁରୀ ନାହିଁ, ଦରକାର ପଡୁନି, କିନ୍ତୁ ପଡ଼ିବନି, ସେ ଟେଷ୍ଟ ମିଳିବନି ଆଉ।
ଏଇ ଯେପରି ଯୋଉ ଘୁଗୁନି 2 ଦିନ ହେଲା ବନଉଛ, ସେ ଘୁଗୁନି ବହୁତ ଭଲ ଲାଗୁଛି।
ଘୁଗୁନି ଦେଖ, ସେ ପିଠାଟା ଖାଇତେ ବହୁତ ଭଲ ଲାଗୁଛି। ତାପରେ ଗୋଟେ ଦୁଇଟା ଆପଣ ଆଳୁ ମିଶେଇ ଦେଇଥିବ, ବହୁତ ଭଲ ଲାଗୁଛି, ଛୋଟ ଛୋଟ କରି।
ଆଳୁଟା କମ୍ପଲସରି ବାପାଙ୍କ ପାଇଁ।
ଆଳୁ ଥିବା ଦରକାର ନା, ଆଳୁ ନହେଲେ ସାରୁ କିଛି
ନା, ଯୋଉଦିନ ବିନା ଆଳୁରେ କରିଥିଲା ସେଦିନ ବଢିଆ ଲାଗିଥିଲା।
ଆଳୁ।
ତ ଦେଖନ୍ତୁ, ଏପରି ଭାବେ ଦେଖାଯାଉଛି। ତ ହେଇସାରୁ, ହେଇସାରିଲା ପରେ ମୁଁ ଦେଖେଇବି କେମିତି କ'ଣ ହେଉଛି। ଆଉ ଛାଣିଲା ବେଳେ ଏକାଥରେ ନା। ଆଉ কোনো ଟିକେ ସେକିଥାନ୍ତୁ, ଡିଷ୍ଟର୍ବ କରିବାନି। ତ ଦେଖନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲା ଆମର 7:40। ତ ଚାଲନ୍ତୁ ଯାଇକି ଦେଖିବା ଆମର କ'ଣ କୁହନ୍ତି ତାକୁ, କ'ଣ ମୁଁ ଭୁଲିଗଲି, ପାଳଙ୍ଗ ପନିର, ପାଳଙ୍ଗ ପନିର କହୁଛି ପୁଣି, ପାଳଙ୍ଗ ଆମର ପୁରୀ ହେଲା କି ନା କ'ଣ। ମ୍ୟାଡ଼ାମ ମାନେ କେତେ ଦୂର ଗଲା?
ଚାଲିଛି।
ଚାଲିଛି ବାବା। ଆଚ୍ଛା, ଦେଖନ୍ତୁ, ଗୋଟେ ଆମର ହେଇଯାଇଛି। କି କଲର ପୁରୀ ଲୋ ମା, ସବୁଜ ସବୁଜ କଲର ପୁରୀ। ମା, ଏମିତି ପୁରୀ ଦେଖିଥିଲୁ ନା?
ନା।
ଦେଖିନୁ? ଏଗୁଡ଼ା ଦେଖନ୍ତୁ, ଆମର ଗଲା ବି ଆମର ସବୁଜ, ପୁରୀ ବି ସବୁଜ। ବାପା ଆସୁଛନ୍ତି।
ଇଏ ପୁରା ହେଲ୍ଦି ବାଲା।
ଆଚ୍ଛା, ବାପା ଆସୁଛନ୍ତି। କ'ଣ କହିଲା ମା?
ଦେ।
ଆସ। ନା, ଖାଇବାକୁ ନାଇଁ, ତମକୁ ଦେଖିବାକୁ ଡାକିଛୁ। ଏମିତି ପୁରୀ କେବେ ଦେଖିଥିଲ? ଦେଖିଥିଲ ନା?
ଏଇଠି ଦେଖ ତା କଲର।
କୋଉ ପିଠା?
ସେଇ ଯେ ପତର ପିଠା, ମୁଁ ଅଛି ଗୋଡ଼ ହାତ ଉଠା ହେଇଗଲି।
ବ୍ଲାକ୍ ପିଠା।
ହଁ, ବ୍ଲାକ୍ ପିଠା, କୁନୁଙ୍କ ଭାଷାରେ ବ୍ଲାକ୍ ପିଠା।
ଏଟା ଗ୍ରୀନ୍ ପିଠା।
ଏଟା ଗ୍ରୀନ୍ ପିଠା।
ଏଟା ଖାଇବ ତ ଏକାଥରେ ସବୁ ହୃଷ୍ଟପୁଷ୍ଟ ହେଇଯିବ।
ପୁରା ହେଲ୍ଦି ହେଲ୍ଦି ପୁରୀ।
ର ର ର, ଟିକେ ର, ମୁଁ ଟେଷ୍ଟ କରୁଛି।
ହଉ, ବାପା ଆସି ବର୍ତ୍ତମାନ ଟିକେ ଟେଷ୍ଟ କରିବେ ଆମର ପୁରୀଟା କେମିତି କ'ଣ ହେଇଛି।
ଭିତରଟା ଫପା ଅଛି। ଏଟା ତ ତରକାରୀ କି କରୁଛ?
ହଁ, ତରକାରୀ ଅଛି, ଦେଖିତେ ଟିକେ ତରକାରୀ।
ହଉ ହଉ, ଖାଅ, ଥାଉ ଥାଉ ଥାଉ।
ଦେଖନ୍ତୁ ତରକାରୀ ତ ହେଇଗଲା ଆମର ପୁରୀ ବୋଧେ ନା? ସବୁ ହେଇଗଲା, ସାରିଦେଲ। ତ ଦେଖନ୍ତୁ, ହେଇଗଲା ଆମର, ଏଇଟା ଫାଇନାଲ ନା?
ତ ପ୍ରସ୍ତୁତ ହେଇଗଲା ବର୍ତ୍ତମାନ ଆମର ପାଳଙ୍ଗ ପୁରୀ।
ପାଳଙ୍ଗ କାଇଁ?
ତା ଭିତରେ ଅଛି।
ତ ଆସିଗଲା ଦେଖନ୍ତୁ ଆମର, ସେଇଆ ସେଇଠି ଅଛି। କୁନୁ, ଏହା ଆଗରୁ କେବେ କରିଥିଲ ତମେ ଏମିତି?
ନା।
କେବେ କରିନୁ? ଜାଣିବୁନୁ ବୋଧେ ପାଳଙ୍ଗରେ ଆମର ପନିର ହୁଏ ବୋଲିକିରି। ଏ କ୍ରେଡିଟଟା କାହାକୁ ଦିଆଯାଉଛି?
ମୋର ତ ପାଳଙ୍ଗରେ ପନିର, ପାଳଙ୍ଗ ପୁରୀ ପାଟିରେ ପଶୁନି, ପାଳଙ୍ଗ ପନିର କି ପାଳଙ୍ଗ ପନିର ମୁଁ ଖୁଏଇଲି।
ତମେ ଖୋଇଲ ଆଉ ସେଇଟା ହିଁ ଜପୁଛି ମୁଁ।
ଖାଲି ପାଳଙ୍ଗ ପନିର, ପାଳଙ୍ଗ ପନିର।
ଦେଖନ୍ତୁ, ଆମର ପୁରୀ ରେଡ଼ି ହେଇଗଲା ଆଉ ବଢ଼ା ବଢ଼ି ବି ସରିଗଲା। କୁନୁ ବର୍ତ୍ତମାନ ବାଢ଼ି ଦେଇଛନ୍ତି। ଏଟା ହେଲା ବାପାଙ୍କ ବୋଧେ ପ୍ଲେଟ୍, ହଁ ନା କୁନୁ? ଆଉ ମୋ ପାଇଁ ବଢ଼ା ହେଇନି, ମା ପାଇଁ ବଢ଼ା ହେଇନି। ବାପା ଆମର ଆସିଗଲେ। ଆଉ ଟାଇମ୍ ହେଇଗଲା ଦେଖନ୍ତୁ ବର୍ତ୍ତମାନ 8:05।
ତ ଖାଇକି ଲାଗିଲା?
ବହୁତ ବଢ଼ିଆ। କେବେ ଖାଇନଥିଲି ପରା, ଆଜି ଖାଉଛି।
ଆଉ ତୁମେ କୁହ, କେମିତି କ'ଣ ହେଇଛି ତୁମର?
ପୁରୀଟା ତ ବଢ଼ିଆ ହେଇଛି, ତା ସାଙ୍ଗକୁ ତରକାରୀଟା ବଢ଼ିଆ ହେଇଛି।
ତ ବର୍ତ୍ତମାନ ମା ବି ଆସିଗଲେ। ଟିକେ କୋବି ନେଇକି ପ୍ରଥମେ ଟେଷ୍ଟ କରିବି।
ତ ମା ବି ବର୍ତ୍ତମାନ ଖାଉଛି। ମା, କେମିତି ଲାଗିଲା? ବଢ଼ିଆ ଲାଗୁଛି। କେମିତି କରନ୍ତି ଏମିତି ନା କେମିତି କରନ୍ତି କହନି? ଏମିତି କର, ଏମିତି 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 ଏମିତି। ବୁଝିଲ ତ ସମସ୍ତେ, କେମିତି ଲାଗିଲା?
ବାପା ଟିକେ ସେମିତି କର ତ, ମା ଯେମିତି କଲେ ଦେଖିବା। ହଁ, ବାପା ଠିକ କରିପାରୁଛନ୍ତି।
ସେ ତାଙ୍କ ନାତୁଣୀଠୁ ଶିଖିଛନ୍ତି।
ହଁ ମା, ଆଗରୁ କେବେ ଖାଇଥିଲ ନା ଏଇଟା ଫାଷ୍ଟ? ଟିକେ କହିଦିଅ।
ନାଇଁ ଖାଇବ ମା, ଏଇଟା ଫାଷ୍ଟ, ଏଇଟା ଫାଷ୍ଟ, ଏଇଟା ଲାଷ୍ଟ।
ହେ କି ତମେ ଆଉ କୋଉ ବୋହୂ ଆଣିବ କି? ଆଚ୍ଛା, ତ ଦେଖନ୍ତୁ, ସମସ୍ତେ ବର୍ତ୍ତମାନ ପଳେଇଲେଣି ନିଜ ନିଜ ଆମର ସିକ୍ରେଟ ପ୍ଲେସ୍।
ଟିକେ ହେଭି ଖାଇବାଟା ଖାଇଦଉନୁ ନା, ପାଳଙ୍ଗ ପନିର।
ଆଚ୍ଛା।
ପାଳଙ୍ଗ ପନିର ପୁଣି କହିଲି, ପାଳଙ୍ଗ ପୁରୀ ମୋର ଆସୁନି ଟୋଟାଲି। ଆଉ ତ ତେଣୁକରି ଟିକେ ସେକିକି ଟିକେ ପେଟଟା ଗରମ କରିକି ହଜମ କରୁଛି। କୁହ।
ଭଲ ଲାଗୁଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ମୁଁ କହିଲି ମା କୁନୁକୁ କିଛି କୁହ, ମା ତାର କାମଟା ସାରିଦେଲା ଆଗ।
କହିଦେଲି, ସରିଲା।
ମୋ ସରଲାଟା ଝାଡ଼ିଦେଲୁ, ମୋ ସରଲାଟା ଝାଡ଼ିଦେଲୁ।
ଆପଣଙ୍କ ସହିତ ଆସନ୍ତାକାଲି ଦିନ 3ଟାରେ। ହଉ ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ମା ପୁରା ଏମିତି ଜାଣିଲେ ପୁରା ଧୂଆଁ ଧୂଆଁ ହେଇଗଲେ। ତ ପୁଣି ଦେଖା ହବ ଆପଣଙ୍କ ସହିତ ଆସନ୍ତାକାଲି ଦିନ 3ଟାରେ। ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିନେବେ। ଯଦି ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତାହେଲେ ସବସ୍କ୍ରାଇବ୍।
କଣ ହସୁଛ ତେ?
ମୋ ପୁରା ନିଆଁ ଧୂଆଁ ଦିଟା କରୁଛି, ମୁଁ କଣ କରିବି?
ତମେ ଯାଜପୁର ପଳାଅ।
କାହା କଷ୍ଟଟା କହିବି?
ନିଆଁର କଷ୍ଟ ନା ଧୂଆଁର କଷ୍ଟ?
ନା, ମୋ କଥାର।
ଦେଖନ୍ତୁ, ଏମିତି ଧୂଆଁ ଯେ ମୁଁ ଦେଖା ହଉନି। ତାମାନେ ଦେଖନ୍ତୁ, ମୋ ଯାଦୁ, ଧୂଆଁ ଧୂଆଁ ପୁରା କରିଦଉଛି, ମୋ ମୁହଁ କେହି ଦେଖିପାରୁନାହାନ୍ତି। ବହୁତ ବଢିଆ, ବହୁତ ବଢିଆ ମା, ବହୁତ ବଢିଆ।
ଆଜି ପାଳଙ୍ଗ ପୁରୀ ଖାଇକି ପୁରା ଖୁସି ହେଁ କୁନୁ। ଏ ମା କଣ କରୁଛି ଏଥିରେ? ଏଇ ନିଆଁ ଜଳିଲା।
ତେଲ ନେଇଯିବ।
ହଉ ହଉ, ତେବେ ମା କଣ କରୁଛି, ଏଣ୍ଡ କରିଦବା ଏଇଠୁ।
ମା, ଟିକେ ତମ ଡ୍ୟୁଟିଟା କରିଦିଅ, ସେତେବେଳେ ଆମକୁ ଶୁଣାଗଲାନି। ମା କଣ କହିଲା?
ମୋ ଶାଶୁ, ମୋ ଶାଶୁର ମୁଣ୍ଟା।
କହୁନ। ଆରେ ଜଲ୍ଦି କୁହ, ମୁଁ ଟିକେ କିଏ ବି କେତେ ହସୁଛନ୍ତି ଆମ ଶ୍ୱଶୁର ବୋହୂ, ଏ ଭଗବାନ।
ମୁଁ ତ ହସୁନି।
କହୁନ।
ଭଲ ନାହିଁ ତ ନାଇଁ।
ହସିଲେ ଭଲ ନୁହଁ।
ହସନା ଭଲ ନୁହଁ।
ପ୍ରଥମ ଥର ମୁଁ ଶୁଣିଲି କିଏ କହିଲା ହସିଲେ ଭଲ ନୁହଁ। ସମସ୍ତେ କହନ୍ତି ହସିଲେ ଭଲ, ମା କୁହେ ଆମର ହସିଲେ ଭଲ ନୁହଁ। ଏ କହୁନ, ତୁ ତୋ କାମଟା କରିଦେ, ତାଙ୍କର ହସନ୍ତୁ। ତତେ କହିଲେ ପଇସା ମିଳିବ, ତାଙ୍କ ହସ ଦେଖିଲେ ତତେ ପଇସା ମିଳିବନି। କହ, ତୋ କାମଟା କର, ତୁ ମୋ ମଜୁରୀଟା ନେଇକି ଯିବୁ, ଶୋଇବୁ।
ମୁଁ ତ 10 ଟଙ୍କା ଦେଇ ପୁରା କହିଲୁ ନା, ଜଲ୍ଦି ଥିବ କଣ?
ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ।
ପୁଣି ଦେଖା ହବ, ପୁଣି ଦେଖା ହବ ଆପଣଙ୍କ ସହିତ ଆସନ୍ତାକାଲି ଦିନ 3ଟାରେ।
ଚନ୍ଦ୍ର ଦେଖ, ଚନ୍ଦ୍ର ଦେଖ, ଫାଳେ ଅଛି ଚନ୍ଦ୍ର।
ଫାଳେ ଫାଳେ ପୁରୀ ଭାବିକି ମୁଁ କୁନୁ ଖାଇଗଲା ନା କି? ଏ କୁନୁ?
ବାବା, ଅଧା ପଡି କଣ ଭଲ ଲାଗିବ ହେଉଛି, ମୁଁ ଜାଣିପାରୁନି। ଅଛି ମାମା ନା।
ଏ କୁନୁ, ଫାଳେ ଚନ୍ଦ୍ରକୁ ତମେ ଖାଇଦେଲ ନା କଣ ପୁରୀ ଭାବିକି?
ଏଇ ଘର ଲାଗିଥିଲା ନା, ଏମିତି ଜନଟା ଇଏ ହେଇଛି, ଦେଖିଥାଅ।
ଆଙ୍କର କଥା ଚାଲିଛୁ।
ମୋବାଇଲ ନାଇଁ।
ଭିଡ଼ିଓଟି ଏଠି ରଖୁଛୁ।